ଟଙ୍କା, ରୂପ, ଯୌବନର ଆଳରେ ପୁଣି କାଷ୍ଟିଂ କାଉଚର ବିଷଧର ସାପ ପୁଣି ମୁଣ୍ଡ ଟେକିଛି ରାଜଧାନୀରେ। ଗୋଟେ ପଟେ ବିଏମସି ଡେପୁଟି କମିଶନର ଯୋଗେଶ୍ୱର ନାୟକ ଆଣିଛନ୍ତି ସାଂଘାତିକ ଅଭିଯୋଗ, ବାପୁଜୀ ନଗରରେ ଏକ ବ୍ୟୁଟି ସାଲନ କରିଥିବା ପ୍ରିୟଙ୍କା ଦାସଙ୍କ ବିରୋଧରେ। ଓଲିଉଡରେ ପୁଣି କିଛି ଦିନର ନୀରବତା ପରେ ଏବେ ଆକ୍ଟର ଆଉ ଆକ୍ଟ୍ରେସେସଙ୍କର ଆସୁଛି ଏଭଳି ସଙ୍ଗୀନ ଅଭିଯୋଗ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ରହୁଥିବା ଜଣେ ଆଲବମ୍ ଅଭିନେତ୍ରୀ ପ୍ରିୟଙ୍କା ଦାସ ଆଣିଛନ୍ତି ଜଣେ ସରକାରୀ ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସରକାରୀ ବାବୁ ଜଣକ ହେଉଛନ୍ତି ବିଏମସିର ଡେପୁଟି କମିଶନର ଯୋଗେଶ୍ୱର ନାୟକ। ଅଭିଯୋଗ ମୁତାବକ ବାବୁ ଜଣକ ନିଜ ସ୍ତ୍ରୀଙ୍କ ନାଁରେ ଗୋଟିଏ ପ୍ରଯୋଜନା ସଂସ୍ଥା ଖୋଲି 2020 ମସିହାରେ ପୀଡ଼ିତାଙ୍କୁ ଦେଖାଇଥିଲେ ହିରୋଇନ୍ ହେବାର ସ୍ୱପ୍ନ। ତାଙ୍କ ସେଲୁନକୁ ଆସିଥିଲେ, ସେଠାରେ ହୋଇଥିଲା ଦେଖା ସାକ୍ଷାତ। କିନ୍ତୁ ପ୍ରୋଜେକ୍ଟ ସାଇନ୍ ହେବା ପରେ ସୁଟିଂ ବଦଳରେ ନିତିଦିନ ପୀଡ଼ିତାଙ୍କୁ ସେକ୍ସ ପାର୍ଟନର ହେବା ପାଇଁ ବାଧ୍ୟ କରୁଥିଲେ। କଥା କଥାକେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରୁଥିଲେ। ଆଉ ଏଥିରେ ରାଜି ନ ହେବାରୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବେଳେ ତାଙ୍କ ବାହାଘର କୋଉଠାରେ କରେଇ ଦେବେ ନାହିଁ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ତେବେ ଘଟଣା ନେଇ ଆଜି ଲିଙ୍ଗରାଜ ଥାନା ଏମିତି କମ୍ପିଥିଲା ଉଭୟଙ୍କର ଷ୍ଟେଟମେଣ୍ଟରେ।
କ'ଣ ମୁଁ ବୁଢ଼ା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କ'ଣ କରିବାକୁ, ମତେ ଟୋକା ଅଭାବ ହେବେ ଆଜ୍ଞା? ସେ ମତେ ଡାଇରେକ୍ଟଲି ଆସିକି ସେକ୍ସୁଆଲି ଆପ୍ରୋଚ୍ କରିଛନ୍ତି। ମୁଁ କାଡ଼େ 10,000 ଲେଖେ ନିଏ, ତାଙ୍କ ସହିତ 24 ଥର ଶୋଇଛି। ଏଇଭଳିଆ ଯଦି ମୁଁ ଧନ୍ଦା କରିଥାନ୍ତି, ସେ ଯୋଉ ଭାଷାରେ କହିଲା, ବୋଧେ ମୁଁ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି, ସେକେଣ୍ଡ ଅର୍ଚ୍ଚନା ନାୟକ ହେଇଯାଇଥାନ୍ତି।
ସେପଟେ ଅଭିଯୋଗକୁ ଖଣ୍ଡନ କରିନଥିଲେ ମଧ୍ୟ ଯୁବତୀ ଜଣକ ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଥିବା କହିଛନ୍ତି ବାବୁ ଜଣକ। ଆଉ କିଛି ଦିନ ତଳେ ଯୁବତୀ ତାଙ୍କ ବ୍ୟୁଟି ପାର୍ଲରରେ ଏଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବି ସ୍ୱୀକାର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ଆଲବମ୍ ପାଇଁ ଅନ୍ୟ ଆର୍ଟିଷ୍ଟ ଲକ୍ଷେ ଟଙ୍କାରୁ କମ୍ ଡିମାଣ୍ଡ କରୁଥିବା ବେଳେ ଯୁବତୀଙ୍କୁ କାହିଁକି 4 ଲକ୍ଷ ଟଙ୍କା ଦେଇ ପକାଇଥିଲେ ବାବୁ ଜଣକ? ଯୁବତୀଙ୍କ ସହ ରଖୁଥିଲେ କି କୌଣସି physical relation? Bank account verification ପରେ ଉଭୟ ପକ୍ଷଙ୍କୁ ଡକାଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ସିଏ କହିଲେ ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ଆଉ ପଇସାଟା ମାଗିବେନି। ସେଇଠି ଇଣ୍ଟ୍ରୋଡ୍ୟୁସ୍ କଲା ଯେ she is ready to spend time with you, she is available for girlfriend, I am not, she is available, very beautiful friends are of mine. Okay, this is Priyanka, this, no, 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 why you know why the Odia industry, why the, no, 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 yeah, you can say one sort of honey trap, you can say. ଆରେ ସେ ତ ଆସିବ, ସେ କରି ମୁଁ କିନ୍ତୁ ଜୁହାର କଲି ତା, କିନ୍ତୁ ମୁଁ କହିଲି I will help you financially.
ଆଉ ଅନ୍ୟପଟେ ନିଜ ଅଭିଯୋଗରେ ମଧ୍ୟ ଦର୍ଶାଇଛନ୍ତି ଯୁବତୀ ଯେ କିଭଳି ବିଏମସି ଡେପୁଟି କମିଶନର ତାଙ୍କ ଘରକୁ ପଶି ଆସି ତାଙ୍କ ଚୁଟି ଭିଡ଼ି ତାଙ୍କୁ ମାରିବା ସହିତ ତାଙ୍କ ପିନ୍ଧିଥିବା ନାଇଟିକୁ ଭିଡ଼ା ଉଟରା କରିଥିଲେ, ଆଉ ତାଙ୍କ ସମ୍ବେଦନଶୀଳ ଅଙ୍ଗ ଛୁଇଁବାକୁ ବି ଚେଷ୍ଟା କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଆଟେମ୍ପ୍ଟ ଟୁ ରେପ୍ କରିଥିବା ମଧ୍ୟ କହିଛନ୍ତି ଯୁବତୀ ଜଣକ। ତେବେ ଯୁବତୀ ଜଣକ ହିରୋଇନ୍ ହେବା ଆଶାରେ କାମୁକ ବାବୁଙ୍କ ଜାଲରେ ପଡ଼ିଛନ୍ତି ନା ଏହା ପଛରେ ରହିଛି ଅନ୍ୟ କିଛି କଥା? ତେବେ ତୁରନ୍ତ ଅଭିଯୋଗ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଉ ଗୋଟିଏ କଥା ଯାହା ଚକିତ କରୁଛି, ଯଦି ଯୁବତୀ ଜାଣିଥିଲେ ଯେ ଏହି ବ୍ୟକ୍ତି ଜଣକ ତାଙ୍କ ପ୍ରତି ଅସଦାଚରଣ କରୁଛନ୍ତି ବୋଲି, ତେବେ ଆଗରୁ କାହିଁକି ଆଇନର ଆଶ୍ରୟ ନେଇନାହାନ୍ତି ବୋଲି ପ୍ରଶ୍ନ ଉଠୁଛି ଜନସାଧାରଣରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।